ଏବେ ପର୍ଯ୍ୟନ୍ତ ଆମେମାନେ 19 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ସବୁ ଯାକ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିସାରିଲେ ଏକ୍ସରସାଇଜର। ତାପରେ ଆମେ ଏବେ ଦେଖିବା 20 ନମ୍ବରରେ ଆମକୁ କ'ଣ କ୍ୱେଶ୍ଚିନ୍ କହିଛି। ତ 20 ନମ୍ବର ଠାରୁ ଟିକେ କ୍ୱେଶ୍ଚିନ୍ ଟାଇପ୍ ଡିଫରେଣ୍ଟ ଅଛି ନା, ସେଇଟା ଆମର ସିଲାବସ୍ ବାହାରେ ନାହିଁ, କିନ୍ତୁ ଆମେ ଯାହା ବି କନସେପ୍ଟ ପଢିଛେ ତାକୁ ହିଁ ୟୁଜ୍ କରିକି ସେ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ଓକେ, ଚାଲ ଦେଖିବା। ତ ଏଠି କହିଛି କି if A equal a find A if 4 1 3 A, ସେ କହିଛି A find କର ଯଦି 4 1 3 into A matrix is equal to -4 8 4 -1 2 1 -4 8 4 -1 2 1, ତାପରେ ଆସିଲା କ'ଣ -3 6 3 -3 6 3। ତ ଯଦି ଏଇ ଦୁଇଟି ମ୍ୟାଟ୍ରିକ୍ସର ପ୍ରଡକ୍ଟ ଆମର ଏଇ ମ୍ୟାଟ୍ରିକ୍ସ ଗିଭେନ୍ ମ୍ୟାଟ୍ରିକ୍ସ ଆସୁଛି, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଯେଉଁ ମ୍ୟାଟ୍ରିକ୍ସଟା ଆମର ଏ ଅଛି ସେ ମ୍ୟାଟ୍ରିକ୍ସର ଭ୍ୟାଲୁ କାଢ଼ିବା ପାଇଁ ପଡ଼ିବ। ଆଚ୍ଛା ପିଲାମାନେ ଦେଖିଲ, ଏଠି ଯେଉଁ ମ୍ୟାଟ୍ରିକ୍ସଟା ଗିଭେନ୍ ଦେଲା, ଏଠି ଯେଉଁ ମ୍ୟାଟ୍ରିକ୍ସଟା ସେ ଗିଭେନ୍ ଆମକୁ ଦେଇଛି ସେ ମ୍ୟାଟ୍ରିକ୍ସଟା କେତେ ଅର୍ଡରର ଅଛି? ତ ଆମକୁ ଫାର୍ଷ୍ଟ ଜାଣିବାକୁ ପଡ଼ିବ ଏ ଯୋଉ ମ୍ୟାଟ୍ରିକ୍ସ ସେଟା କୋଉ ଅର୍ଡରର, ଆମେ କୋଉ ଅର୍ଡରର ମ୍ୟାଟ୍ରିକ୍ସ ବାହାର କରିବା। ତାପରେ ଅର୍ଡର ଜଣା ପଡ଼ିଗଲେ ଆମେ ସେଠି ଏଣ୍ଟ୍ରିଜ ଗୁଡ଼ିକ ବି ଲେଖିପାରିବା, ଯେ ଆମେ ଜେନେରାଲ ଏଣ୍ଟ୍ରିଜ ଲେଖିପାରିବା, ମ୍ୟାଟ୍ରିକ୍ସରେ କେତୋଟି ଏଣ୍ଟ୍ରିଜ ରହିବ ଆଉ ରୋରେ କେତୋଟି ରହିବ, କଲମରେ କେତୋଟି ରହିବ। ତ ପ୍ରଥମ କାମ ହେଉଛି ଆମର ଅର୍ଡର ଜାଣିବା। ତ ଅର୍ଡର କେମିତି ଜାଣିବା ଚାଲ ଦେଖିବା। ତ ଅର୍ଡର ପାଇଁ ଆମେ ଫାର୍ଷ୍ଟ କ'ଣ କରିବା ନା ଆମର ଫାର୍ଷ୍ଟ ଯୋଉ ମ୍ୟାଟ୍ରିକ୍ସଟା ମଲ୍ଟିପ୍ଲାଏ ହେଇଛି ଏ ସହିତ ତାର ଅର୍ଡର ଲେଖିବା। ତାର ଅର୍ଡର କେତେ ଆସିବ? 3/1। ଆଚ୍ଛା, ଯୋଉ ମ୍ୟାଟ୍ରିକ୍ସଟା ରିଜଲ୍ଟରେ ଆସିଛି ତାର ଅର୍ଡର କେତେ ଆସିବ? 3/3। ତ ଏଠି ଆମେ ଜାଣିଥିଲେ କି ଯଦି ଏ ଗୋଟେ ମ୍ୟାଟ୍ରିକ୍ସ ହଉଛି ତ ଏ ମ୍ୟାଟ୍ରିକ୍ସର ଅର୍ଡର ଯଦି m by n ଆଉ ବି ମ୍ୟାଟ୍ରିକ୍ସର ଅର୍ଡର ଯଦି n by p, ତାହେଲେ ଯୋଉ ରେଜଲ୍ଟାଣ୍ଟ ମ୍ୟାଟ୍ରିକ୍ସ ଆସିବ ତାର ଅର୍ଡର କ'ଣ ଆସିବ ନା ଏଠି ତାର ସି ମ୍ୟାଟ୍ରିକ୍ସ ଆସିଲା, ତାର ଅର୍ଡର ଆସିଯିବ ଆମର m by p। ଏଇଟା ଆମେ ଜାଣିଥିଲେ ଯେତେବେଳେ ଦୁଇଟି ମ୍ୟାଟ୍ରିକ୍ସ, ଆଚ୍ଛା ଦୁଇଟି ମ୍ୟାଟ୍ରିକ୍ସ ସେତେବେଳେ ଅର୍ଡର ମଲ୍ଟିପ୍ଲାଏ କରିହବ ଯେତେବେଳେ କି ଏଇ ଅର୍ଡରରେ ଥିବେ, m by n ଯଦି ଫାର୍ଷ୍ଟର ନମ୍ବର ଅଫ କଲମ ସେକେଣ୍ଡର ନମ୍ବର ଅଫ ରୋ ସହିତ ଇକ୍ୱାଲ ହେଇଥିବ, ତାହେଲେ ଏ ର m by n, n by p ଏଇ ମ୍ୟାଟ୍ରିକ୍ସ ଏଇ ଅର୍ଡରରେ ରହିବା କଥା। ଆଚ୍ଛା, ଯଦି ଏଇ ଦୁଇଟି ମ୍ୟାଟ୍ରିକ୍ସର ରେଜଲ୍ଟରେ ତମକୁ ଏ ମ୍ୟାଟ୍ରିକ୍ସଟି ମିଳିଛି ତାହେଲେ ଆମର ଏ ମ୍ୟାଟ୍ରିକ୍ସର ଅର୍ଡର କେତେ ହବ? ତାମାନେ ପ୍ରଥମ ମ୍ୟାଟ୍ରିକ୍ସ ଆମକୁ ମିଳିଛି 3/1, ଦ୍ୱିତୀୟ ମ୍ୟାଟ୍ରିକ୍ସ ଆମର ଜଣା ନାହିଁ, ତୃତୀୟ ମ୍ୟାଟ୍ରିକ୍ସର ଅର୍ଡର ଆମର କେତେ ଅଛି ନା 3/3। ତାହେଲେ ଆମର କ'ଣ କହିବା ନା ଆମର ଯୋଉ ରେଜଲ୍ଟାଣ୍ଟ ମ୍ୟାଟ୍ରିକ୍ସର ନମ୍ବର ଅଫ କଲମ ଆମର ସେକେଣ୍ଡ ମ୍ୟାଟ୍ରିକ୍ସର ନମ୍ବର ଅଫ କଲମ ସହିତ ଇକ୍ୱାଲ। ତାହେଲେ ନମ୍ବର ଅଫ କଲମ ଆମେ ଏଇଠୁ ପାଇଗଲେ ଯେ ପି କ'ଣ ନା ପି ଏଠି ହଉଛି 3, ତ 3 ଯଦି ତାହେଲେ ୟାର ନମ୍ବର ଅଫ କଲମ କେତେ ହେଇଗଲା? ନମ୍ବର ଅଫ କଲମ ହେଇଗଲା 3। ବୁଝିପାରିଲ? ଏବେ ନେକ୍ସଟ ହଉଛି କାମ କ'ଣ? ନେକ୍ସଟ କାମ ହଉଛି କ'ଣ ନା ଆମର ରୋ ଦେଖିବା। ଆଚ୍ଛା, ଆମର ରେଜଲ୍ଟାଣ୍ଟ ମ୍ୟାଟ୍ରିକ୍ସର ରୋଟା କାହା ରୋ ସହିତ ସମାନ ହଉଛି ନା ଫାର୍ଷ୍ଟ ମ୍ୟାଟ୍ରିକ୍ସର ରୋ ସହିତ। ତେଣୁକରି ରେଜଲ୍ଟାଣ୍ଟ ମ୍ୟାଟ୍ରିକ୍ସରୁ ତ ସେକେଣ୍ଡ ମ୍ୟାଟ୍ରିକ୍ସର କିଛି ବି ଜଣା ପଡିବନି, କିନ୍ତୁ ଫାର୍ଷ୍ଟ ମ୍ୟାଟ୍ରିକ୍ସର ନମ୍ବର ଅଫ କଲମଟା ସେକେଣ୍ଡ ମ୍ୟାଟ୍ରିକ୍ସର ନମ୍ବର ଅଫ ରୋ ସହିତ ଇକ୍ୱାଲ ହବାର ଅଛି। ତ ଏଠି ନମ୍ବର ଅଫ କଲମ କେତେ ଅଛି? 1 ଅଛି। ତ ୟାର ରୋ ହେଇଯିବ କେତେ? 1। ବୁଝିପାରିଲ କେମିତି ହଉଛି? ଆମକୁ ଦେଖିବାର ଅଛି ଯେ ଆମେ ଯୋଉ ମ୍ୟାଟ୍ରିକ୍ସକୁ ମଲ୍ଟିପ୍ଲାଏ କରୁଛେ ସେଇଟା କୋଉ ଅର୍ଡର ଆସିବ। ଯାହା ବି ଅର୍ଡର ଆସିବ ସେଇ ଜାଗାରେ ଆମେ ଗୋଟେ ଜେନେରାଲ ଏଣ୍ଟ୍ରିଜ ଦେଇଦେବା ଆଉ ସେଇ ଏଣ୍ଟ୍ରିଜ ଥ୍ରୁରେ ଆମେ ମଲ୍ଟିପ୍ଲିକେସନ କରିକି ଆମେ କମ୍ପେୟାର କରିକି ରେଜଲ୍ଟ କାଢିବା। ତ ପ୍ରଥମ କାମଟି ଆମର ଶେଷ ହେଇଯାଇଛି। ପ୍ରଥମ କାମଟି ଥିଲା କ'ଣ ନା ଆମର ଏଠି ରେଜଲ୍ଟ କାଢିବା ଥିଲା। ତ ପ୍ରଥମ କାମ ଥିଲା ଅର୍ଡର କାଢିବା। ତ ଅର୍ଡର କାଢିବା କାମଟା ଆମର ଶେଷ ହେଇଯାଇଛି। ତ ଏଥିରୁ ଆମେ ଜାଣିଲେ କ'ଣ ନା ଏ ମ୍ୟାଟ୍ରିକ୍ସର ଅର୍ଡର ହଉଛି order of A matrix, order of A matrix or matrix A, order of matrix A, matrix A is 1 by 3। ତ ଅର୍ଡର ହଉଛି ଆମର କେତେ? 1 by 3। ଇଏ ହେଇଗଲା ଆମର ଅର୍ଡର। ଓକେ।
ଆଚ୍ଛା, ତାହେଲେ ଆମେ ଏମିତି ଲେଖିବା, 1 ବାଇ 3 ଅର୍ଡରରେ ଗୋଟେ ମ୍ୟାଟ୍ରିକ୍ସ କରିବା, ସେଥିରେ କିଛି ଏଣ୍ଟ୍ରିଜ ଦେଇଦେବା। ତାହେଲେ ହେନ୍ସ ଆମେ ଏମିତି ଲେଖିପାରିବା କି 4 1 3 4 1 3 ଇଣ୍ଟୁ, ଏଇଟା ରୋ ରହିବ ଆମର, ସିଙ୍ଗଲ ରୋ ରହିବ। ତ କଲମ କେତେ ରହିବ ନା କଲମ ଆମର ତିନିଟା ରହିବ। ତିନିଟା ଯଦି ରହିବ, ତାହେଲେ ଏଣ୍ଟ୍ରିଜ କଣ ଆସିଯିବ ନା ଏଠି ଆସିଗଲା A11, A12, ଆଉ ଗୋଟେ ଆସିଲା A13। ଏତିକି ରହିଲା। First row, second, first column, second column, third column, but row ଗୋଟେ। ଇଏ ହେଇଗଲା ଆମର 3 ବାଇ 1, ଇଏ ହେଲା ଆମର 1 ବାଇ 3। ତ ରେଜଲ୍ଟରେ ଯୋଉ ମ୍ୟାଟ୍ରିକ୍ସଟା ଆସିଲା, ଇଏ ଆସିଲା 3 ବାଇ 3 ମ୍ୟାଟ୍ରିକ୍ସ। ତ ଏ ଯୋଉ 3 ବାଇ 3 ମ୍ୟାଟ୍ରିକ୍ସଟା ଦିଆଯାଇଛି, ତାକୁ ଆମେ କିଛି ସମୟ ପାଇଁ ରଖିଦବା। ଆମର ଏଇ ଦୁଇଟିର ମଲ୍ଟିପ୍ଲିକେସନରେ କଣ ମ୍ୟାଟ୍ରିକ୍ସ ଆସିବ, ସେଇଟା ପ୍ରଥମେ ଦେଖିଦବା। ଓକେ, ତ ଯାହା ବି ମ୍ୟାଟ୍ରିକ୍ସ ଆସିବ, ଆମେ ତ ଏତିକି ଜାଣିଲେ କି ଗୋଟେ 3 ବାଇ 3 ମ୍ୟାଟ୍ରିକ୍ସ ଆସିବ। ଆମେ ତାକୁ ହିଁ ଲେଖିବା, ଗୋଟେ 3 ବାଇ 3 ମ୍ୟାଟ୍ରିକ୍ସ କେମିତି ଆସିବ। ଓକେ, ଆଗ ମଲ୍ଟିପ୍ଲିକେସନ କରିକି ଲେଖିଦବା। 4 into A11, 1 into A12, 4 A11 plus, ଇଏ ଫାର୍ଷ୍ଟ ରୋଟା ଫାର୍ଷ୍ଟ କଲମ ସହିତ ମଲ୍ଟିପ୍ଲାଏ ହେଇଗଲା, ଆଉ କିଛି ନାହିଁ, ତ ଏଣୁକରି ପ୍ଲସ୍ ଆଉ ଦବାକୁ ପଡିବନି। ତାପରେ ଆସିଲା A12। First rota ଆମର କଣ ହେଇଯିବ ନା ଫାର୍ଷ୍ଟ ରୋ ସେକେଣ୍ଡ କଲମ ସହିତ ହେଇଯିବ 4 A12, ସେମିତି 4 A13। ଏତିକି ପଳେଇ ଆସିଲା, 4 A12 and 4 A13। Next ଆସିଲା 1, ତାପରେ A11, A12, ତାପରେ ଆସିଲା A13। Next ଆମର କେତେ କେତେ ଆସିବ? 3 A11, 3 A12, 3 A13। ତ ଇଏ ହେଇଗଲା ଆମର ରେଜଲ୍ଟାଣ୍ଟ ମ୍ୟାଟ୍ରିକ୍ସ, ଯୋଉଟା କି ଆସିଲା ଆମର 3 ବାଇ 3 ମ୍ୟାଟ୍ରିକ୍ସ। ବୁଝିପାରିଲ ପିଲାମାନେ, ଏଇଟା କେମିତି ଆସିଲା? ପ୍ରଥମ କାମ ଆମର ହେଲା କଣ ନା ଏ ଫାଇଣ୍ଡ କରିବା। ଏଠି ଆମେ ଏ ଫର୍ଷ୍ଟ ଫାଇଣ୍ଡ କଲେ। ତ ଏ ଯୋଉ ଫାଇଣ୍ଡ କଲେ, ଯୋଉ ଏ ର ଅର୍ଡର ଫାଇଣ୍ଡ କଲେ, ସେଟା କେମିତି ଫାଇଣ୍ଡ କଲେ ନା ଆମକୁ ଜଣାଥିଲା ଯୋଉ ଅର୍ଡର ଆମେ କୋଉ ଅର୍ଡରରେ ମ୍ୟାଟ୍ରିକ୍ସ ର ମଲ୍ଟିପ୍ଲିକେସନ ହୁଏ, ତାକୁ ହିଁ ୟୁଜ କରିକି ଆମେ ଏ ର ଅର୍ଡର ଫାଇଣ୍ଡ କଲେ। ଅର୍ଡର ଫାଇଣ୍ଡ କରିସାରିବା ପରେ ତାକୁ ଗୋଟେ ଜେନେରାଲ ମ୍ୟାଟ୍ରିକ୍ସ ଫର୍ମରେ ଲେଖିଲେ। ତ ଜେନେରାଲ ମ୍ୟାଟ୍ରିକ୍ସ ଫର୍ମରେ ଲେଖି ସାରିବା ପରେ ଆମର ଯାହା ବି ରେଜଲ୍ଟ ଆସିଲା, ଆମେ ସେ ରେଜଲ୍ଟକୁ କଣ କଲେ ନା ଆମର ସେ ମ୍ୟାଟ୍ରିକ୍ସ ସହିତ ପ୍ରଥମ ମ୍ୟାଟ୍ରିକ୍ସ ର ମଲ୍ଟିପ୍ଲିକେସନ କରିକି ଗୋଟେ ମ୍ୟାଟ୍ରିକ୍ସ କାଢିଦେଲେ। ଆଚ୍ଛା, ଯଦି ଏଇ ଦୁଇ ଜଣଙ୍କର ମଲ୍ଟିପ୍ଲିକେସନ ଏଇ ମ୍ୟାଟ୍ରିକ୍ସଟି ମିଳିଛି, ତାହେଲେ ଆମକୁ କୋଶ୍ଚିନ୍ ତ ସେ ମ୍ୟାଟ୍ରିକ୍ସ ଦେଇଛି। ତା ମାନେ ଆମକୁ ଯୋଉ ମିଳିଥିବା ମ୍ୟାଟ୍ରିକ୍ସଟା ଆଉ ଦିଆଯାଇଥିବା ମ୍ୟାଟ୍ରିକ୍ସ ଦୁଇଟି ଯାକ କଣ ନା ସମାନ। ଆଚ୍ଛା, ଆମେ ଏବେ ଲେଖିଦବା ସେମ୍ ଜିନିଷ। ସେମ୍ ଜିନିଷ ଲେଖିବା କି ଏଠି ଦୁଇଟି ଯାକ ମ୍ୟାଟ୍ରିକ୍ସ କଣ ଆସିବେ ନା ସମାନ ଆସିବେ। ଆଚ୍ଛା, ହେନ୍ସ ଆମର ଯୋଉ ମ୍ୟାଟ୍ରିକ୍ସ ଆସିଲା 4 A11, 4 A12, 4 A13, ସେମିତି A11, A12, A13, 3 A11, 3 A12, 3 A13। ତ ଏଥିରେ ଯୋଉ ମ୍ୟାଟ୍ରିକ୍ସଟି ରହିଲା, ତ ସେ ମ୍ୟାଟ୍ରିକ୍ସଟି କାହା ସହିତ ଇକ୍ୱାଲ ହେବ ନା ଦିଆଯାଇଥିବା ମ୍ୟାଟ୍ରିକ୍ସ ସହିତ, ଯୋଉଟା ପ୍ରଡକ୍ଟରେ ଆସିଛି। କେତେ ଆସିଛି ନା -4 8 4, -1 2 1, -3 6 3। ଇଏ ହେଇଗଲା ଦିଆଯାଇଥିବା ମ୍ୟାଟ୍ରିକ୍ସ। ଓକେ, ତ ଏବେ ଆମେ କଣ କହିବା ନା ଆମର ଏଠି ଇକ୍ୱାଲିଟି ଅଫ ମ୍ୟାଟ୍ରିକ୍ସ ର କନସେପ୍ଟ ଆସିଲା। ତ ମ୍ୟାଟ୍ରିକ୍ସ ଦୁଇଟି କେତେବେଳେ ଇକ୍ୱାଲ ହବ? ଯେତେବେଳେ ମ୍ୟାଟ୍ରିକ୍ସ ର ଆମର ଇଚ୍ ପେୟାର ମ୍ୟାଟ୍ରିକ୍ସ ର କଣ ହବ ନା ଆମେ ଗୋଟେ, ସରି, ଇଚ୍ ଏଣ୍ଟ୍ରିଜ ଗୁଡିକ ଇକ୍ୱାଲ ହଉଥିବେ। ମାନେ A11 A11 ସହିତ ଇକ୍ୱାଲ ହଉଥିବ, A12 A12 ସହିତ ଇକ୍ୱାଲ ହଉଥିବ। ଆରେ, ଇଏ କଣ ହେଇଗଲା? A11 A11 ସହିତ ଇକ୍ୱାଲ ହଉଥିବ, A12 A12 ସହିତ ଇକ୍ୱାଲ, ଏଇ ଟାଇପର ଆମର ନମ୍ବର ଅଫ ଏଣ୍ଟ୍ରିଜ ଇକ୍ୱାଲ ହଉଥିବେ। ଆଚ୍ଛା, ଯଦି ଇକ୍ୱାଲିଟି ଅଫ ମ୍ୟାଟ୍ରିକ୍ସ ଉପରେ ଅଲରେଡି ଆମେ ବହୁତ କିଛି କ୍ୱେଶ୍ଚିନ୍ କରିଦେଲେଣି, ତେଣୁକରି ଆମେ ଡାଇରେକ୍ଟ ଏଠି ଲେଖିଦଉଛି a 4 A11 is equal to -4, 4 A12 equal to 8, 4 A13 is equal to 4। ତ 4 A11 equal to -4, ତେଣୁକରି A11 is equal to -1, 4 A12 is equal to 8, then A12 is equal to 2।
ତ ଏଠି ଆମର ପଳେଇ ଆସିବ A13, A13 is equal to 1। ବୁଝିପାରିଲ? A11 is equal to -1, A12 is equal to 2 and A13 is equal to 1। ତ ଏଠି ଆସିଲା ଆମର ଯୋଉ ଗିଭେନ୍ ମ୍ୟାଟ୍ରିକ୍ସ, ଆମେ ଯୋଉ ଏ ମ୍ୟାଟ୍ରିକ୍ସଟା ନେଇଥିଲେ, ଏଇଟାକୁ କଣ ନେଇଥିଲେ? ଏ ମ୍ୟାଟ୍ରିକ୍ସଟାକୁ ଏ ନେଇଥିଲେ। So A is equal to ଆମର କଣ ଥିଲା? A11, A12 and A13। ତ ସେ ଜାଗାରେ ଆମେ କଣ ଲେଖିବା ନା -1 2 1, -1 2 1। ଏଇଟା ହେଇଗଲା ଆମର 4 ପରିକା ଦେଖାଯାଉଛି 1ଟା, -1 2 1। ବୁଝିହେଲା? ତ ଇଏ ହେଇଗଲା ଆମର ଆବଶ୍ୟକ ଥିବା ମ୍ୟାଟ୍ରିକ୍ସ। ମାନେ ଆମେ ଏ ମ୍ୟାଟ୍ରିକ୍ସଟା ଲେଖିଲେ, ଆମକୁ ଏ ମ୍ୟାଟ୍ରିକ୍ସ ପଚାରିଥିଲା, ଆମେ କେମିତି କାଢିବା? ପ୍ରଥମେ ଏ ମ୍ୟାଟ୍ରିକ୍ସର ଅର୍ଡର କାଢିବା, ତାପରେ ତାକୁ ଦିଆଯାଇଥିବା ମ୍ୟାଟ୍ରିକ୍ସ ସହିତ ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏରେ ଯୋଉ ରେଜଲ୍ଟ ଆସିଲା, ସେଇଟା ଦିଆଯାଇଥିବା ରେଜଲ୍ଟ ସହିତ ଇକ୍ୱାଲିଟି କରିକି ଆମେ ଏ ମ୍ୟାଟ୍ରିକ୍ସର ଏଣ୍ଟ୍ରିଜ ଗୁଡ଼ିକ ବାହାର କରିଦେଲେ, ତାପରେ ଏ ମ୍ୟାଟ୍ରିକ୍ସ ବାହାର କରିଦେଲେ। ବୁଝିପାରିଲ ସମସ୍ତେ କେମିତି ହେଲା? I Hope ସମସ୍ତେ ବୁଝିପାରିଥିବ। ବହୁତ ଇଜି କ୍ୱେଶ୍ଚିନ୍ ଥିଲା। ଏଇ କନସେପ୍ଟ ବେସ୍ କରିକି ମଧ୍ୟ ନେକ୍ସଟ କ୍ୱେଶ୍ଚିନ୍ ଟି ଅଛି, ଆମେ ନେକ୍ସଟ କ୍ୱେଶ୍ଚିନ୍ ଟି ସେଇ ବେସିସ୍ ରେ କରିବା। କେବେ ବି ଏଇ ଟାଇପର କ୍ୱେଶ୍ଚିନ୍ ଦେଖିଲେ ତାକୁ ଏପଟକୁ ଏପଟେ ମଲ୍ଟିପ୍ଲାଏ ହେଇଛି, ସେପଟେ ଇନଭର୍ସ କରିବ, ସେ ସବୁ ଜିନିଷ କରିବନି। କାହିଁକି ନା ଆମେ ଇନଭର୍ସ ତୁମମାନଙ୍କର ଏଇ ଟାଇପର ମ୍ୟାଟ୍ରିକ୍ସର ଇନଭର୍ସ ଏସବୁ ଜିନିଷ ଆମର ନାହିଁ। ତ ଆମେ ଇନଭର୍ସ କିଛି କରିବା ଆବଶ୍ୟକ ହିଁ ନାହିଁ। ଏଠି ଆମେ ଗୋଟେ ସିମ୍ପଲି ଗୋଟେ ଜେନେରାଲ ମ୍ୟାଟ୍ରିକ୍ସ ନେଇକି ମଲ୍ଟିପ୍ଲାଏ କରିକି ମଧ୍ୟ କରିପାରିବା। ଓକେ, ତ ଚାଲ ଏବେ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି। ଏ କ୍ୱେଶ୍ଚିନ୍ ଟି ବୁଝିପାରୁଥିବ ସମସ୍ତେ। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି, ଚାଲ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହଉଛି 21 number. If B, find B କହିଛି। If B square is equal to, B square କେତେ ଦେଇଦେଲା ନା 17 8, B square equal to 17 8 8 17, 17 8 8 17 ଏମିତି ଦେଇଛି, ହେଲା। ତ ବି ସ୍କୋୟାର ଯଦି ଏତିକି ହୁଏ, ତାହେଲେ ବି ର ଭ୍ୟାଲୁ କେତେ? ଦେଖ, ପୂର୍ବରୁ ଯେମିତି ଗଲେ ଏଠି ମଧ୍ୟ ସେଇଆ ହିଁ କରିବା। ଆମକୁ ପଚାରିଛି ବି, ଆମକୁ ସେ କହିଛି ଫାଇଣ୍ଡ ବି। ତ ବି ଯଦି ଫାଇଣ୍ଡ କରିବାକୁ କହିଛି, ଆମ କାମ କଣ? ପ୍ରଥମେ ଆସେ ଆସେ ଆସେ। ଫାର୍ଷ୍ଟ କାମ ହଉଛି କଣ ନା କନସିଡର କରିନବା ଯେ ବି କଣ, ବି କଣ ବୋଲି କନସିଡର କରିଦବା। ଓକେ, ତ ଏଇଠି ଲେଖିବା ଲେଟ୍, ଦେଖାଯାଉଛି ତ? ହଁ, let B is equal to, B କେତେ ମନେକର A B C D। ଆମେ ଏଇଟାକୁ ନେଇଗଲେ ମନେକର ବି ମ୍ୟାଟ୍ରିକ୍ସ। କାହିଁକି ନା ବି ସ୍କୋୟାରଟା ଆମର ହଉଛି ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ଆଉ ସେଟା 2 ବାଇ 2 ମ୍ୟାଟ୍ରିକ୍ସ। ତ କେବଳ 2 by 2 matrix, 2 by 2 matrix ସହିତ ମଲ୍ଟିପ୍ଲାଏ, ସେ ନିଜେ ନିଜ ସହିତ ମଲ୍ଟିପ୍ଲାଏ ହେଇଛି, ତ ସିଏ ଗୋଟେ 2 ବାଇ 2 ମ୍ୟାଟ୍ରିକ୍ସ ହେଇଥିବ। ସେଥିପାଇଁ ହିଁ ତ ସେ ତା ସହିତ ମଲ୍ଟିପ୍ଲାଏ ହେଇକି ଗୋଟେ 2 ବାଇ 2 ମ୍ୟାଟ୍ରିକ୍ସ ଦେଇଛି ନା। ତ ସେଥିପାଇଁ ଆମେ ବି ମ୍ୟାଟ୍ରିକ୍ସ କୁ ନବା କଣ ନା ଗୋଟେ 2 ବାଇ 2 ମ୍ୟାଟ୍ରିକ୍ସ। ଓକେ, ତ 2 ବାଇ 2 ମ୍ୟାଟ୍ରିକ୍ସ ର ଜେନେରାଲ ଏଲିମେଣ୍ଟ କଣ ରହିଗଲେ? A B C D। Okay, ତ ଆମେ ଏବେ ଆମ ନେକ୍ସଟ କାମ କଣ ନା ବି ସ୍କୋୟାର ଫାଇଣ୍ଡ କରିବା। କାହିଁକି ନା ବି ସ୍କୋୟାର ଯେହେତୁ ଦେଇ ଦେଇଛି, ଆମକୁ ଗୋଟେ ଭ୍ୟାଲୁ କାଢିବାର ଅଛି, ଯୋଉ ତାପରେ କମ୍ପେୟାର କରିବାର ଅଛି। A B C D into A B C D। ତ ଏଠି ରହିଲା ଗୋଟେ matrix, 2 by 2 matrix। Again ଆସିଲା ଆମର 2 ବାଇ 2 ମ୍ୟାଟ୍ରିକ୍ସ। ତ ଏଠି ଦୁଇଟି ମ୍ୟାଟ୍ରିକ୍ସ ର ମଲ୍ଟିପ୍ଲିକେସନ କରିବା। ପ୍ରଥମେ କାହାକୁ କରିବା ନା ଏ କୁ ଏ ସହିତ ମଲ୍ଟିପ୍ଲାଏ କଲେ ଆମକୁ ମିଳିଲା କେତେ? ଏ ସ୍କୋୟାର। ତାପରେ ବି କୁ ନେଇକି ସି ସହିତ ମଲ୍ଟିପ୍ଲାଏ କଲେ ପ୍ଲସ୍ ବିସି, ଏତିକି ପାଇଲେ। ଏଗେନ୍ ଏ କୁ ନେଇକି ବି ସହିତ ମଲ୍ଟିପ୍ଲାଏ କଲେ ଏ ବି ପ୍ଲସ୍ ବିଡି, ଇଏ ରହିଲା ଆମର। ନେକ୍ସଟ ହଉଛି କଣ ନା ସିଡି, ସି କୁ ନେଇକି ସେମିତି କଲେ ଏସି ପ୍ଲସ୍ ଡିସି, ଇଏ ରହିଲା ଆମର। ନେକ୍ସଟ ଆମର କଣ ଆସିଲା ନା ସି କୁ ନେଇକି ବିଡି ସହିତ, ତାହେଲେ ସିବି ପ୍ଲସ୍ ଡି ସ୍କୋୟାର। ତ ଇଏ ହେଇଗଲା ଆମର କଣ ନା ମ୍ୟାଟ୍ରିକ୍ସ ଆମ ଯୋଉଠି ଆମେ ମଲ୍ଟିପ୍ଲାଏ କଲା ପରେ ରେଜଲ୍ଟରେ ଯୋଉ ମ୍ୟାଟ୍ରିକ୍ସ ଆସିଲା, କଣ ଆସିଲା? A square plus BC, AB plus BD, AC plus DC and CB plus D square। Simple ଜିନିଷ, ଯେମିତି ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ ହୁଏ, ରୋ କୁ ନେଇକି କଲମରେ, ଫର୍ଷ୍ଟ ରୋ କୁ ଫର୍ଷ୍ଟ କଲମରେ, ଦେନ୍ ଆଡ କରି କରି ମଲ୍ଟିପ୍ଲାଏ କରି କରି ଆଡ କରିବା, ଦେନ୍ ଫର୍ଷ୍ଟ ରୋ କୁ ନେଇକି ସେକେଣ୍ଡ କଲମରେ ମଲ୍ଟିପ୍ଲାଏ କରି କରି ଆଡ କରିବା, ଦେନ୍ ସେକେଣ୍ଡ ରୋ କୁ ନେଇକି ଫର୍ଷ୍ଟ କଲମରେ, ସେକେଣ୍ଡ ରୋ କୁ ନେଇକି ସେକେଣ୍ଡ କଲମରେ, ଏତିକି କରିବାର ହିଁ ଅଛି।
ତ ଏତିକି ସରିଗଲା ପରେ ଏବେ ନେକ୍ସଟ କାମ କଣ? ନେକ୍ସଟ କାମ ହଉଛି ଯାହା ବି ସ୍କୋୟାର ଦେଇଛି ତା ସହିତ ଆମେ କମ୍ପେୟାର କରିଦେବା। କମ୍ପେୟାର ପାଇଁ now a square plus BC, ତାପରେ AB plus BD, AC plus DC, AC plus DC, ତାପରେ CB plus D square. Okay, ଆମର ଏଇଟା ରେଜଲ୍ଟ ଆସିଛି। ଆଚ୍ଛା, କଣ ଦେଇଛି କଣ ନା ଦେଇଛି ସେ ଆମକୁ 17, 8, 8, 17। ତ ଏବେ ଆମ ପାଖରେ କଣ ରହିଛି ନା ସେଠି କଣ ଥିଲା? ଡାଇରେକ୍ଟ ଗୋଟେ ନମ୍ବରଟା ଗୋଟେ ଏଲିମେଣ୍ଟ ସହିତ ଡାଇରେକ୍ଟ ମଲ୍ଟିପ୍ଲାଏ ହେଇଥିଲା, ଇଜି ହଉଥିଲା। କିନ୍ତୁ ଏଇଠି ଗୋଟେ ଇକ୍ୱେସନ ଟାଇପର ରହିଯାଇଛି। ତାକୁ ଆଗ ଆମେ ଫାର୍ଷ୍ଟ ଲେଖିଦବା। କଣ ଇକ୍ୱେସନ ଅଛି ନା a square plus BC is equal to 17, ଇଏ ଗୋଟେ ରହିଲା। ସେମିତି AB plus BD is equal to 8 ହେଲା। ତାପରେ ରହିଲା, ଆଚ୍ଛା, AB plus BD ରୁ ଆମେ B common ନେଇ ଆସିଲେ ଏଠି ରହିଯିବ କେତେ? A plus D which is equal to 8, ଏତିକି ରହିଲା। ଆଚ୍ଛା, ସେମିତି ଆମର ଆସିଲା C, AC plus DC is equal to 8। ତ ଏଟାକୁ ମଧ୍ୟ ଆମେ ସେମିତି ଲେଖିପାରିବା, C common ଆଣିକି A plus D is equal to 8। ବୁଝିପାରିଲ? ଆଚ୍ଛା, ତାପରେ ନେକ୍ସଟ ଆସିଲା CB plus D square equal to, CB plus D square is equal to କେତେ ଆସିଯିବ ନା 17। ଇଏ ହେଲା ଆମର ପାଇଥିବା ଚାରୋଟି ଇକ୍ୱେସନ, ଯୋଉ ଇକ୍ୱେସନ ରୁ ତୁମେ ମାନେ ଫାଇଣ୍ଡ କରିବ କଣ? A B C D ର ଭ୍ୟାଲୁ ତୁମେ ମାନେ ଫାଇଣ୍ଡ କରିବ। ତ A B C D ର ଭ୍ୟାଲୁ କେମିତି ଫାଇଣ୍ଡ କରିବ? ଆଚ୍ଛା, ସିଏ ଏଠି କହିଛି a square plus BC ଆମର ଦେଇଦେଲା 17, ଆଉ CB plus D square ସେ ମଧ୍ୟ ଦେଇଦେଇଛି 17। ଆଚ୍ଛା, ତାହେଲେ ଏଇ ଦୁଇଟି ଇକ୍ୱେସନ, ଇଏ ହେଲା ଆମର ଇକ୍ୱେସନ ନମ୍ବର, ଇଏ ହଉଛି ଆମର ଇକ୍ୱେସନ ନମ୍ବର 1, ଇଏ ହେଲା ଆମର equation number 2, equation number 3, equation number 4। ତ ଇକ୍ୱେସନ ନମ୍ବର 1 ଆଉ 3, 4 ଦୁଇଟି ଯାକ ଇକ୍ୱାଲ ଅଛି ଭ୍ୟାଲୁ। ତ ଯଦି ଭ୍ୟାଲୁ ଇକ୍ୱାଲ ଅଛି, ତାହେଲେ ଆମେ ଏଠି ଲେଖିପାରିବା from equation 1 and 4, a square plus BC a square plus BC is equal to BC plus D square. ହଁ କି ନାହିଁ? A square plus BC is equal to BC plus D square. ଆଚ୍ଛା, ଏଇଠି is equal to a square minus d square is equal to 0. ତ a square minus d square equal to 0. ତ a square plus BC is equal to d square. ତ a square minus DC is equal to କେତେ ଆସିଯିବ? 0 ପଳେଇ ଆସିବ। ତ a square minus d, sorry, b square minus d square equal to 0 କାହିଁକି ନା ଏଠି ଆମେ କଣ କଲେ ନା BC ରେ BC ଆଉ ଏପଟେ ରହିଲା BC, BC BC ଦି ପଟ ସାଇଡ ରେ ଅଛି, ତେଣୁକରି ତୁମେ ଗୋଟେ BC ସବଷ୍ଟ୍ରାକ୍ଟ କରିଦେଲା। ତ ସବଷ୍ଟ୍ରାକ୍ଟ କରିଦେଲା ଫଳରେ ଆମକୁ କଣ ମିଳିଲା ନା ଏଠି ଆମକୁ ଖାଲି a square is equal to d square ମିଳିଲା। ତ a square minus d square, ତ ହଁ, ତୁମେ ମାନେ ଏମିତି ବି ମଧ୍ୟ ଡାଇରେକ୍ଟ ଲେଖିପାର, ଏଇଠି ଷ୍ଟେପର କୌଣସି ଆବଶ୍ୟକତା ନାହିଁ। ଯଦି ବୋଥ ସାଇଡରେ BC ସବଷ୍ଟ୍ରାକ୍ଟ କରିଦଉଛ, ତାହେଲେ ଏଠି ଲେଖିପାର a square is equal to d square. ଏତିକି ତୁମେ ମାନେ ପାଇଗଲ। ଫାର୍ଷ୍ଟ ଗୋଟେ କନକ୍ଲୁଜନ ମିଳିଲା, a square is equal to d square. ତାପରେ ଏବେ ନେକ୍ସଟ କାମ କଣ ନା ନେକ୍ସଟ କାମ ହଉଛି କଣ ଯେ a square ଯଦି d square ସହିତ ଇକ୍ୱାଲ ହଉଛି, ତାହେଲେ ଯଦି ଆମେ ସ୍କୋୟାର ରୁଟ ନବା, ତାହେଲେ a କାହା ସହିତ ଇକ୍ୱାଲ ହବ? A is equal to d. ଆମେ ଯଦି ସ୍କୋୟାର ରୁଟ ନେଲେ ତାହେଲେ a କାହା ସହିତ ଇକ୍ୱାଲ ହବ ନା d ସହିତ ଇକ୍ୱାଲ ହବ। ଓକେ, ତାପରେ ନେକ୍ସଟ ହଉଛି ତୁମର AB plus BD is equal to 8, ଯୋଉଟା କି ଆମେ B whole into A plus D ଆଉ C whole into A plus D ଦେଇଛେ। ତ ସେଇଠୁ ଲେଖିଦବା from equation 2 and 3, 2 ଆଉ 3 ରୁ ଆମେ କଣ ପାଇଲେ ନା 2 3 ରୁ ଆମେ ପାଇଲେ B whole into A plus D is equal to C whole into A plus D equal। ତ ଯଦି ଇକ୍ୱାଲ, ତାହେଲେ B is equal to କଣ ହେଇଗଲା ନା C ହେଇଗଲା। ବୁଝିହେଲା? ତ B କାହା ସହିତ ସମାନ? C ସହିତ ସମାନ। ଆଉ A କାହା ସହିତ ସମାନ? D ସହିତ ସମାନ। ଏବେ ଆମର କାମ ହଉଛି କଣ ନା ଯୋଉଠି B ଅଛି ସେଠି C put କରିପାରିବ, C ଜାଗାରେ B put କରିପାରିବ, A ଜାଗାରେ D put କରିପାରିବ ଆଉ D ଜାଗାରେ A ମଧ୍ୟ ପୁଟ୍ କରିପାରିବ। Okay, B equal to C। ଆଚ୍ଛା, ତାହେଲେ ଆମେ ଏଠି କଣ ଲେଖିପାରିବା ନା ଯଦି AB ଦୁଇଟି ଯାକ ଇକ୍ୱାଲ ଅଛନ୍ତି, ତାହେଲେ ସରି, AB plus BD, ଆମେ ଏଠି ଲେଖିଲେ କଣ? AB plus BD is equal to 8। ଏଇଟା ତ ଆମକୁ ଜଣା ଅଛି। ଆଚ୍ଛା, A ସହିତ କିଏ ଇକ୍ୱାଲ ଅଛି ନା A ସହିତ ଇକ୍ୱାଲ ଅଛି ଆମର କଣ? D। ତ D ଜାଗାରେ ଆମେ A ଲେଖିପାରିବା। ତ ଏଠି ଲେଖିଦବା AB plus BA is equal to 8. That implies 2AB equal to 8. That implies AB is equal to କେତେ? 4। AB ପଳେଇ ଆଇଲା ଆମର 4। ନେକ୍ସଟ ଆମର ସେମିତି ଦେଇଛି ଯୋଉ AC plus DC is equal to 8, ସେମିତି ସେମ୍ ଆମେ AC ଆଉ DC ଜାଗାରେ, D ଜାଗାରେ ମଧ୍ୟ A ଲେଖିପାରିବା। ତାହେଲେ 2AC is equal to same ପଳେଇ ଆସିବ, 2AC is equal to 8. That implies AC is equal to ଆମର ପଳେଇ ଆସିଲା 4। ତାହେଲେ ଆମେ କଣ କଣ କନକ୍ଲୁଜନ ପାଇଲେ? ତ ପ୍ରଥମେ କନକ୍ଲୁଜନ ପାଇଲ A is equal to D। Next conclusion ପାଇଲ B equal to C। Next conclusion ପାଇଲ AB equal to 4 and AC is equal to 4। ତ କହିଲ ପିଲାମାନେ, ଆମକୁ ABCD ହିଁ ଦରକାର। ତ ABCD ଭିତରୁ ଆମକୁ ଏତିକି ଜିନିଷ ମିଳିଗଲାଣି। କଣ? S କୁ A B, A equal to D, B is equal to C, AB equal to 4 and AC is equal to 4। ଏବେ ତୁମର କାମ କଣ ନା A ଆଉ B ଭିତରେ ବାହାର କରିବାର ଅଛି। AB ତ ଆମକୁ ଜଣା ଅଛି, B ବି ଜଣା ଅଛି। ଆଚ୍ଛା, ଏବେ ନେକ୍ସଟ କାମ ହଉଛି କଣ? B is equal to C। B ଯଦି C ହଉଛି, ତ ଏଥିରୁ ତୁମେ ମାନେ ଗୋଟେ କନକ୍ଲୁଜନ ପାଉଛ। ଟିକେ ଜୁମ୍ ଇନ୍ କରିଦଉଛି। ଦେଖ, ଦ୍ୱିତୀୟ ଆମର ଯୋଉ ରହିଲା ଇକ୍ୱେସନ, ସେକେଣ୍ଡ ଇକ୍ୱେସନରେ କଣ ଅଛି? ସରି, ଫାର୍ଷ୍ଟ ଇକ୍ୱେସନରେ a square plus bc is equal to 17 ଏତିକି ଅଛି। ତ a square plus bc is equal to 17 ଜାଗାରେ a square plus b into b equal to 17 ଲେଖି ହବ କି ନାହିଁ? ଲେଖି ହବ କି ନାହିଁ? କାହିଁକି ନା c is equal to b। ଆଚ୍ଛା, ନେକ୍ସଟ ହଉଛି କଣ ନା a square plus b square equal to 17, ଏତିକି ଲେଖି ହବ କି ନାହିଁ? ୟେସ୍, ଲେଖି ହବ। ଦେଖ ପିଲାମାନେ, ଦେଖ, ଏଠି a square plus b square ମିଳିଛି, ଏଠି ab ମିଳିଛି। ତ a square plus b square ଆଉ ab କୁ କମ୍ବାଇନ କରିକି ଆମେ କୋଉ ଫର୍ମୁଲା ପାଉଛେ? A plus b ର ହୋଲ ସ୍କୋୟାର। ତ a plus b ର ହୋଲ ସ୍କୋୟାର ଯଦି ଆମେ ଲେଖିବା, a plus b ର whole square equal to a square plus b square plus 2ab। ତ a square plus b square ର ଭ୍ୟାଲୁ କେତେ? 17। ତ ଏଠି ଆମେ ଲେଖିଲେ 17 ପ୍ଲସ୍ 2ab ମାନେ 8। ତ 17 ପ୍ଲସ୍ 8 କେତେ ପଳେଇ ଆସିବ? 8 7 15, 25। ତ ଇଏ ପଳେଇ ଆଇଲା ଆମର 25। That implies a plus b is equal to 25। ୟାକୁ ତୁମେ ମାନେ ତୁମ ମାଇଣ୍ଡରେ ରଖିଥାଅ। ଇଏ ହଉଛି ଇକ୍ୱେସନ ନମ୍ବର 5। ବୁଝିହେଲା? A plus b is equal to 25। ଯେମିତି ଆମେ a plus b ର ଭ୍ୟାଲୁ କାଢିଛେ, ଏକ୍ଜାକ୍ଟଲି ସେମିତି a minus b ର ଭ୍ୟାଲୁ ମଧ୍ୟ କାଢି ପାରିବା। ତ a minus b ର ହୋଲ ସ୍କୋୟାର, ଆଉ ତୁମେ c ଆଉ d କାଢିବା ଦରକାର ନାହିଁ, କାହିଁକି ନା a ସହିତ d ସମାନ, b ସହିତ c ସମାନ। ତ ଏତିକି ବାହାରିଗଲେ ଆମକୁ ବାହାରିଯିବ। ତ a square plus b square minus 2ab, that implies, oh sorry, which equal to a square plus b square ଜାଗାରେ ଆମର ରହିଲା 17, a square plus b square ଜାଗାରେ ରହିଲା ଆମର 17 minus 2 into 4, ତାମାନେ 17 minus 8 equal to 9। ତାହେଲେ a minus b is equal to କେତେ ପଳେଇ ଆସିଲା?
3। ତ ଇଏ ହେଲା ଆମର ଇକ୍ୱେସନ ନମ୍ବର 6। ଏବେ ତୁମର କାମ କଣ ନା equation number 4, sorry, 5 and equation number 6 କୁ ଯଦି ଆଡ କରିବା, then by adding equation 4 and 5, sorry, 5 and 6, 5 and 6, ତ a plus b ମିଳିବ କଣ ଆମକୁ? ଆଡ କରିଦେଲେ ଆମକୁ ମିଳିବ କଣ? A plus b equal to 5 and a minus b is equal to 3। ତ ଦିଟା ଯାକ ଆଡ ଯଦି କରିଦବା, ତାହେଲେ 2a is equal to 8, that implies a is equal to 4। ତ ଫାର୍ଷ୍ଟ ଭ୍ୟାଲୁ ଆମକୁ ଏବେ ପର୍ଯ୍ୟନ୍ତ ଏତେ ଯାକ କାମ କରିସାରିଲା ପରେ ଫାର୍ଷ୍ଟ ଭ୍ୟାଲୁ ମିଳିଲା a, ଯିଏକି ହେଲା 4। ତ a ଯଦି 4, ତାହେଲେ b is equal to କେତେ ପଳେଇ ଆସିବ ନା 5 minus 4 is equal to 1। ତ b ଆମର ପଳେଇ ଆଇଲା ଆମର ଏଠି b equal to 1। B is equal to 5 minus 4, that implies b is equal to 1। ତ ଇଏ ହେଇଗଲା ଆମର b, ଯୋଉଟା କି 1 ଆସିଲା, and a which is equal to 4। ତ a ସହିତ କିଏ ସମାନ? D ସମାନ। ଆଉ b ସହିତ କିଏ ସମାନ? C ସମାନ। ସେଟା ବି ଆମକୁ ମିଳିଯାଇଛି, b is equal to C and a is equal to D। ଏବେ b ଆଉ D ଆଉ C ର ଭ୍ୟାଲୁ କାଢିବା କିଛି ଆବଶ୍ୟକ ନାହିଁ। Hence D is equal to ଆମେ କେତେ ଲେଖିପାରିବା ନା D is equal to 4 and C is equal to 1। ତ D ଯଦି 4 ଆଉ C ଯଦି 1 ହୁଏ, ତାହେଲେ ମ୍ୟାଟ୍ରିକ୍ସଟା ଯୋଉ ଆମର ଦରକାର ଥିବା ମ୍ୟାଟ୍ରିକ୍ସର ଭ୍ୟାଲୁ କେତେ ଆସିଯିବ? Hence required matrix B is equal to, ଆମେ ABCD ଲେଖିଥିଲେ, A equal to 4, B is equal to 1, C is equal to 1, D is equal to 4। Okay, the 4 1 1 4 is the required matrix ବା given ତମକୁ ଯୋଉ ମ୍ୟାଟ୍ରିକ୍ସ ଟା ଦରକାର ଅଛି, ସେଇ ମ୍ୟାଟ୍ରିକ୍ସ ଟା ହଉଛି 4 1 1 4। ଯୋଉ ମ୍ୟାଟ୍ରିକ୍ସ ରୁ ତୁମେ ମାନେ କଣ କରିଛ ନା ଏଇଠି ଆମକୁ ତାର ସ୍କୋୟାର କଲେ 17 8 8 17 ମିଳି ଯାଉଛି। ତୁମେ ମାନେ ବି ର ସ୍କୋୟାର କରିକି ମଧ୍ୟ ଚେକ୍ କରିପାର, ଏଟା ଠିକ ଅଛି କି ଭୁଲ ଅଛି। ତ ପ୍ରୋସେସ ଏତିକି। ଆମର ଫାର୍ଷ୍ଟ ଷ୍ଟେପ ଏଇଟା ଥିଲା। ସେକେଣ୍ଡ ଷ୍ଟେପ କଣ ଥିଲା ନା ଏଇଠି ଆମର ସେକେଣ୍ଡ ଷ୍ଟେପ ଥିଲା। ତ ଏଇଠି ଆମର ଥାର୍ଡ ଷ୍ଟେପ ଥିଲା, କୁଆଡେ ଗଲା? ହଁ, ଏଇଟା ଆମର ଥିଲା third step. Again third step ପରେ ଏଠି ଆମର ପଳେଇ ଆସିଲା ଫୋର୍ଥ ଷ୍ଟେପ, ଏଇଠି ଆମର ଆସିଗଲା ଫିଫ୍ଥ ଷ୍ଟେପ, ଫିଫ୍ଥ ପରେ ସିକ୍ସଥ ଷ୍ଟେପ, ତାପରେ ନେକ୍ସଟ ଏଇଟା ହଉଛି ଆମର ସେଭେନ୍ଥ ଷ୍ଟେପ। ଓକେ, 1, 2, 3, 4, 5, 6, 7। ତ ଆମର କାମ ଥିଲା ଯେ ବି ର ଭ୍ୟାଲୁ କାଢିବା। ବି ର ଭ୍ୟାଲୁ କାଢିବା ପାଇଁ ଆମକୁ ମ୍ୟାଟ୍ରିକ୍ସ ର ଯାହା କନସେପ୍ଟ ଦରକାର ସେଟା ବହୁତ ଛୋଟ ଥିଲା, କିନ୍ତୁ ଆମ କାଲକୁଲେସନ ବହୁତ ଲେନ୍ଦି ପଡିଗଲା। ତ ମ୍ୟାଟ୍ରିକ୍ସ ର କନସେପ୍ଟରେ ଆମେ କଣ କଲେ ନା ବି କୁ ନେଇକି ଦୁଇଥର ମଲ୍ଟିପ୍ଲାଏ କଲେ। ବି ଗୋଟେ ଆମେ ଜେନେରାଲି ବି କୁ ଲେଖିଦେଲେ, ଆମେ ଜାଣିଲେ ଯେ ବି ହଉଛି ଗୋଟେ 2 ବାଇ 2 ମ୍ୟାଟ୍ରିକ୍ସ। ତ ଇନ ଜେନେରାଲ 2 ବାଇ 2 ମ୍ୟାଟ୍ରିକ୍ସ କଣ ହବ ଆମେ ସେଇଟା ଲେଖିଦେଲେ। ଲେଖି ସାରିଲା ପରେ ଆମେ ତାର ମଲ୍ଟିପ୍ଲିକେସନ କଲେ। ମଲ୍ଟିପ୍ଲିକେସନ କରିସାରିବା ପରେ ଆମର କଣ ହେଲା ନା ଭ୍ୟାଲୁ ଯାହା ବି ଆସିଲା, ଏବେ ମଲ୍ଟିପ୍ଲିକେସନ 2 ବାଇ 2 ରେ ମଲ୍ଟିପ୍ଲିକେସନ ଯାହା ଆସିଲା ଆଉ ଗିଭେନ ଥିବା ବି ର ଭ୍ୟାଲୁ, ବି ସ୍କୋୟାର ର ଭ୍ୟାଲୁ ଯାହା ଥିଲା, ସେଇ ଦୁଇଟି ଭ୍ୟାଲୁକୁ କମ୍ପେୟାର କଲେ। କମ୍ପେୟାର କଲେ ଆମକୁ କିଛି ଇକ୍ୱେସନ ମିଳିଲା ଆଉ ସେଇ ଇକ୍ୱେସନକୁ ସଲ୍ଭ କରି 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 ଆମକୁ ଚାରୋଟି ଯାକ ଭ୍ୟାଲୁ ମିଳିଗଲା। ଓକେ, ଠିକ ଅଛି। ଏବେ ଏ କ୍ୱେଶ୍ଚିନ୍ ତୁମେମାନେ ସମସ୍ତେ ବୁଝିପାରିଥିବ। ଠିକ ଅଛି, ଆମେ ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ ମୁଭ କରିବା। ଆମର ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଲା 22 ରେ ଫାଇଣ୍ଡ x and y। ଏଇ କ୍ୱେଶ୍ଚିନ୍ ଟା ତୁମେ ମାନେ କରିବ। ଓକେ, ଏଠି ସେ କହିଛି, ଏଠି ଗୋଟେ ମ୍ୟାଟ୍ରିକ୍ସ ସେ ଦେଇଦେଲା 1 3 2 -1। ଏଟା ଗୋଟେ ମ୍ୟାଟ୍ରିକ୍ସ ସେ ଦେଇଦେଲା, ତା ସହିତ ମଲ୍ଟିପ୍ଲାଏ କଲା କାହାକୁ ନା x y କୁ ମଲ୍ଟିପ୍ଲାଏ କଲା। X ଆଉ y କୁ ଯେତେବେଳେ ମଲ୍ଟିପ୍ଲାଏ କରିଛି, ତାକୁ ମିଳିଛି କଣ ନା x y କୁ ମଲ୍ଟିପ୍ଲାଏ କଲା ପରେ ମିଳିଲା 4, 1, ତ which is equal to 4 1, ଏତିକି ତାକୁ ମିଳିଲା। ଓକେ, ତ x y କୁ ମଲ୍ଟିପ୍ଲାଏ କଲା ପରେ 4 1 ମିଳିଲା। ତମକୁ ସେ କହିଛି x y ର ଭ୍ୟାଲୁ କାଢ। ଅଲରେଡି ଦୁଇଟି କ୍ୱେଶ୍ଚିନ୍ ଏଇ ସେମ୍ କନସେପ୍ଟରେ ଆମେ କରିସାରିଲେଣି। ଏଇ 22 ନମ୍ବର କ୍ୱେଶ୍ଚିନ୍ ଟା ତୁମେ ମାନେ କରିବ। ସେମ୍ ଜିନିଷ, ଏଇ ଦୁଇ ଜଣକୁ ମଲ୍ଟିପ୍ଲାଏ କରିବ, ୟା ସହିତ କମ୍ପେୟାର କରିବ। କମ୍ପେୟାର କରିସାରିଲା ପରେ ଏଠି ଯାହା ବି ଭ୍ୟାଲୁ ଆସୁଛି, ସେ ଭ୍ୟାଲୁକୁ ଏଇଠି ଲେଖିବ। ଓକେ, ତ କମ୍ପେୟାର କରିସାରିଲା ପରେ ତୁମର ଯାହା ବି ଭ୍ୟାଲୁ ଆସୁଛି, ତାକୁ ସମସ୍ତେ ଏକ୍ସ ୱାଇ ର ଭ୍ୟାଲୁ କାଢିବ। ଏକ୍ସ ୱାଇ ର ଭ୍ୟାଲୁ କାଢିକି ସେଇଟା ଲେଖା ହବ। ଓକେ, ଠିକ ଅଛି। ଚାଲ ଏବେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍ କୁ। ନେକ୍ସଟ 23 ନମ୍ବର କ୍ୱେଶ୍ଚିନ୍ ରେ ଏ ଆଣ୍ଡ ବି ଦିଟା ଦେଇ ଦେଇଛି, କେବଳ କହିଛି ଏ ବି ଆଣ୍ଡ ବି ଏ ବାହାର କରିବା ପାଇଁ। ଆଚ୍ଛା, ଏଇ ଯୋଉ ମଲ୍ଟିପ୍ଲିକେସନ, ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ ଆମେ ଯଥେଷ୍ଟ କ୍ୱେଶ୍ଚିନ୍ କରିସାରିଲେଣି। ସେ କହିଛି କି ଏ ଗୋଟେ ମ୍ୟାଟ୍ରିକ୍ସ, ବି ଗୋଟେ ମ୍ୟାଟ୍ରିକ୍ସ, ଆଉ ସବୁ ଯାକ ମ୍ୟାଟ୍ରିକ୍ସ ଆମକୁ 2 ବାଇ 2 ମ୍ୟାଟ୍ରିକ୍ସ ହିଁ ଦେଇଛି। ତ ଏଇଟା ମୁଁ ଆଶା କରୁଛି ସମସ୍ତେ ଏଇ ଚାରୋଟି ଯାକ କ୍ୱେଶ୍ଚିନ୍ 23 ନମ୍ବରର ସମସ୍ତେ କରିପାରିବ। ତ ଏଇ କ୍ୱେଶ୍ଚିନ୍ଟି ତୁମମାନଙ୍କ ପାଇଁ ମୁଁ ଛାଡ଼ିଲି, ତୁମେମାନେ ଏଇ କ୍ୱେଶ୍ଚିନ୍ କରିକି ସଲ୍ଭ କରିବ। କିଛି ନାହିଁ, ଆମକୁ ଖାଲି ଏ ଇଣ୍ଟୁ ବି ଆଉ ବି ଇଣ୍ଟୁ ଏ କରିବାର ହିଁ ଅଛି, ଆଉ କିଛି କହିନି। ଆଉ କିଛି କହିଛି କି? Find AB and BA given that. ଆଚ୍ଛା, ଏ ଆଉ ବି ଦେଇ ବି ଦେଇଛି, ଯାହା ବି ଦେଇଛି ତାକୁ ୟୁଜ କରିକି ତୁମେ ଏ ବି କାଢିବ, ବି ଏ କାଢିବ। 2 ବାଇ 2 ର ମ୍ୟାଟ୍ରିକ୍ସ ର ମଲ୍ଟିପ୍ଲିକେସନ ହେଲା, 3 ବାଇ 3 ର ହେଲା, ଆମେ ଅଲରେଡି ବହୁତ ଗୁଡେ ମଲ୍ଟିପ୍ଲିକେସନ କରିସାରିଲେଣି। ସେମ୍ କନସେପ୍ଟ, ରୋ କୁ ଫର୍ଷ୍ଟ ରୋ କୁ ଫର୍ଷ୍ଟ କଲମ, ଏଗେନ ଫର୍ଷ୍ଟ ରୋ କୁ ସେକେଣ୍ଡ କଲମ। ତ ଉପରେ ଦୁଇଟି ଏଲିମେଣ୍ଟ ମିଳିଗଲା ଆମକୁ। ଫର୍ଷ୍ଟ ରୋ କୁ first column, first element first element ସହିତ ମଲ୍ଟିପ୍ଲାଏ ହେବ, ସେକେଣ୍ଡ ଏଲିମେଣ୍ଟ ସେକେଣ୍ଡ ଏଲିମେଣ୍ଟ ସହିତ କଲମର ମଲ୍ଟିପ୍ଲାଏ ହେବ, ଆଉ ଦୁଇଟି ଯାକ ଆଡ ହେବେ। ସେମିତି ଆମେ ସେକେଣ୍ଡ କଲମ କରିବା, ଏଗେନ ସେମିତି ଆମର ସେକେଣ୍ଡ ରୋ କୁ ନେଇକି ଫର୍ଷ୍ଟ କଲମ ଆଉ ସେକେଣ୍ଡ କଲମ। ଓକେ, ଠିକ ଅଛି। ଏବେ ଚାଲ ଏବେ ଦେଖିବା ଆମର 24 ନମ୍ବର କ୍ୱେଶ୍ଚିନ୍ କଣ କହିଛି। 24 ନମ୍ବର କ୍ୱେଶ୍ଚିନ୍ ରେ ଗୋଟେ ଇକ୍ୱେସନ ଟାଇପ ର ଦେଇଛି। ସେ କହିଛି କି ଏଠି ଯାହା ବି ମ୍ୟାଟ୍ରିକ୍ସ ଯାହା ବି ତୁମେ ପାଇଛ, ତାକୁ ସଲ୍ଭ କର, ଇଭାଲୁଏଟ କର। ତ ଏଠି ଇଭାଲୁଏଟ କରିବାକୁ ଦେଇଛି, ମାନେ ଯେମିତି ତୁମେ ଭ୍ୟାରିଏବଲ କୁ ୟୁଜ କରିକି ଇକ୍ୱେସନ କରୁଥିଲ, ଏକ୍ଜାକ୍ଟଲି ସେମିତି, କିନ୍ତୁ ଏଠି ଭ୍ୟାରିଏବଲ ଜାଗାରେ କଣ ଅଛି ନା ମ୍ୟାଟ୍ରିକ୍ସ ଅଛି। ମ୍ୟାଟ୍ରିକ୍ସ କୁ ୟୁଜ କରିକି ସଲ୍ଭ କରିବ 24 ରେ। ତ ମ୍ୟାଟ୍ରିକ୍ସ କୁ ୟୁଜ କରିକି ସଲ୍ଭ କରିବା ପାଇଁ ତୁମକୁ ଦେଇଛି ଗୋଟେ, ପ୍ରଥମେ ମ୍ୟାଟ୍ରିକ୍ସ ଦେଇଛି 2 1, ଗୋଟେ ରୋ ମ୍ୟାଟ୍ରିକ୍ସ, ଯୋଉଥିରେ କି ଗୋଟେ ରୋ ଆଉ ରୋ ମ୍ୟାଟ୍ରିକ୍ସ ମିନ୍ସ ତ ଅବଭିୟସଲି ଗୋଟେ ରୋ ଆଉ ଦୁଇଟି କଲମ ଅଛି। ତ ଏଠି ତୁମକୁ ରୋ ମ୍ୟାଟ୍ରିକ୍ସ ର ମଲ୍ଟିପ୍ଲିକେସନ, ରୋ ମ୍ୟାଟ୍ରିକ୍ସ ସହିତ ଆଉ ଗୋଟେ ରୋ ମ୍ୟାଟ୍ରିକ୍ସ ସହିତ 2 ମଲ୍ଟିପ୍ଲାଏ ହେଇଛି। ତ ଦୁଇଟି ଜାଗାରେ ମଲ୍ଟିପ୍ଲାଏ କରି ଗୋଟେ ମ୍ୟାଟ୍ରିକ୍ସ କାଢିବାର ଅଛି, ଆଉ ସେ ମ୍ୟାଟ୍ରିକ୍ସ କୁ ନେକ୍ସଟ ମ୍ୟାଟ୍ରିକ୍ସ ରେ ମଲ୍ଟିପ୍ଲାଏ କରିବାର ଅଛି। ଚାଲ କରିଦେବା। ଦେଖ ପିଲାମାନେ, ମୁଁ ପ୍ରଥମ କ୍ୱେଶ୍ଚିନ୍ ଟି କରିଦଉଛି, ଦ୍ୱିତୀୟ କ୍ୱେଶ୍ଚିନ୍ ଟି ତୁମେ ମାନେ କରିବ। ପ୍ରଥମ କ୍ୱେଶ୍ଚିନ୍ ଟି ଆମର ଅଛି, ଫାର୍ଷ୍ଟ କ୍ୱେଶ୍ଚିନ୍ ଟି ହେଲା 2 1 ପ୍ଲସ୍ 2 ଇଣ୍ଟୁ 2 1, ଯୋଉଟା ଗୋଟେ ରୋ ମ୍ୟାଟ୍ରିକ୍ସ, ପ୍ଲସ୍ 2 ଇଣ୍ଟୁ, ଓ ସରି, 2 1 ପ୍ଲସ୍ 2 ଇଣ୍ଟୁ ଏଠି ରହିଲା ଆମର 0 ମାଇନସ୍ 2, 0 ମାଇନସ୍ 2, 2 ଇଣ୍ଟୁ 0 ମାଇନସ୍ 2, ଏତିକି ଅଛି। ତ ଆକୁ କାହା ସହିତ ମଲ୍ଟିପ୍ଲାଏ, ଭ୍ୟାଲୁ କାଢିବାର ଅଛି ନା, ମଲ୍ଟିପ୍ଲିକେସନ କରିକି ଭ୍ୟାଲୁ କାଢିବାର ଅଛି। ତ ଭ୍ୟାଲୁ କାଢିବା ପାଇଁ ଆମେ କାହା ସହିତ ମଲ୍ଟିପ୍ଲାଏ କରିବା? ଫାର୍ଷ୍ଟ ଆସିଲା 2 1 3 1 ମାଇନସ୍ 2 0, 2 1 3 1 ମାଇନସ୍ 2 0। ପ୍ରଥମେ ଯାହାର କାମ ପ୍ରଥମେ ଯିଏ ଅଛି ତାର କାମ କରିଦେବା। ଇଏ ଆମର ଗୋଟେ ବ୍ରାକେଟ ଭିତରେ ଅଛି, ତ ବ୍ରାକେଟର କାମ ପ୍ରଥମେ, ତାପରେ ଆମେ ମଲ୍ଟିପ୍ଲିକେସନ କରିବା। ଓକେ, ତ ପ୍ରଥମେ ବ୍ରାକେଟ କାମ ଶେଷ କରିବା। ବ୍ରାକେଟ କାମ କେମିତି କରିବା କଣ ଦେଖ, ଏଠି ଯାହା ବି ମ୍ୟାଟ୍ରିକ୍ସ ଅଛି ଆମେ ତାକୁ ଲେଖିଲେ। ଏଠି ରହିଲା ପ୍ରଥମେ 2 1 ରହିଲା, ପ୍ଲସ୍ ଏଠି ଯୋଉ 2 ଟା ବାହାରେ ଅଛି, ଗୋଟେ ସ୍କାଲାର ଗୋଟେ ମ୍ୟାଟ୍ରିକ୍ସ ସହିତ ମଲ୍ଟିପ୍ଲାଏ ହେଇଛି, ତ କିଛି ନାହିଁ, ତାକୁ ନେଇକି ଭିତରେ ଆମେ ମଲ୍ଟିପ୍ଲାଏ କରିଦେବା। ତ ମଲ୍ଟିପ୍ଲାଏ କରିଦେଲେ ଆମର ଫାର୍ଷ୍ଟ ପଳେଇ ଆସିବ 0 ମାଇନସ୍ 4, ଇଏ ରହିଲା ଦ୍ୱିତୀୟ ମ୍ୟାଟ୍ରିକ୍ସ। ତ ଇଏ କାହା ସହିତ ମଲ୍ଟିପ୍ଲାଏ ହେଲା? 2 1 3 1 ମାଇନସ୍ 2 0, ୟା ସହିତ ମଲ୍ଟିପ୍ଲାଏ ହେଲା। ବୁଝି ହଉଛି? ତ ହେଇଗଲା ପରେ ଏବେ ରେଜଲ୍ଟରେ କଣ ଆସିଲା ନା ରେଜଲ୍ଟରେ ଆସିଲା ଆମର କାମ କଣ, ଏବେ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ ସରିଲା, ତାପରେ ଆସିଲା ମ୍ୟାଟ୍ରିକ୍ସ ର ଆଡିସନ। ତ ମ୍ୟାଟ୍ରିକ୍ସ ର ଆଡିସନ ଆମେ କଣ କରିବା? 2 1 0 ମାଇନସ୍ 4 ରେ ଆମେ କଣ କରିବା? 2 କୁ 0 ସହିତ ଆଡ କରିବା 2, 1 କୁ ମାଇନସ୍ 4 ରେ ଆଡ କଲେ ମାଇନସ୍ 3, whole into 2 1 3 1 minus 2 0। Okay, ଏବେ କାମ ହଉଛି 2 2 ସହିତ ମଲ୍ଟିପ୍ଲାଏ କଲେ 2 into 2 4, -3 କୁ 1 ସହିତ ମଲ୍ଟିପ୍ଲାଏ କଲେ ପ୍ଲସ୍ -3। ଆଚ୍ଛା, ଇଏ ଆମର ହଉଛି କଣ ନା ଗୋଟେ ରୋ ଦିଟା କଲମ। ଏଠି ଆମର ରହୁଛି କଣ ନା ଦିଟା ରୋ ତିନିଟା କଲମ। ତ ରେଜଲ୍ଟ ରେ କଣ ଆସିବ? ରେଜଲ୍ଟ ରେ ଆସିବ ଗୋଟେ ରୋ ତିନିଟା କଲମ। ବୁଝିହେଲା? ତ ଏଠି ଯାହା ବି ଆସିଲା, ଆମେ ଫାର୍ଷ୍ଟ ରୋ ଫାର୍ଷ୍ଟ ଏଲିମେଣ୍ଟ କୁ ନେଇକି ଫାର୍ଷ୍ଟ ଏଲିମେଣ୍ଟ ସହିତ କଲମର ମଲ୍ଟିପ୍ଲାଏ କରିଦେଲେ, ସେକେଣ୍ଡ ଏଲିମେଣ୍ଟ କୁ ନେଇକି ସେକେଣ୍ଡ ଏଲିମେଣ୍ଟ କଲମର ମଲ୍ଟିପ୍ଲାଏ କରିଦେଲେ। ଏବେ ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ କାମ ସରିଗଲା। ଏବେ ଯିବା ଆମେ ସେକେଣ୍ଡ ରୋ ସେକେଣ୍ଡ କଲମ ପାଖକୁ, sorry, first row second column. First ରୋ ରେ ଆମର ଆସିଲା 2 into 1 2 and -3 minus 2 is minus, sorry, plus 6. Minus 3 minus 2 is plus 6. Next ହଉଛି 2 into 3 6 plus 0. ତ ଏବେ ସିମ୍ପ୍ଲିଫାଏ କରିଦେଲେ ଆମକୁ ପ୍ରଥମେ ମିଳିଲା 1, ଦେନ୍ ମିଳିଲା 8, ଦେନ୍ ମିଳିଲା 6। 1 8 6 is the 1 by 3 matrix. ଏଇ ଟାଇପର ସଲ୍ଭ କରାଯିବ। ସଲ୍ଭ ଦ ମ୍ୟାଟ୍ରିକ୍ସ ଦେଇଛି, ଯାହା ଯାହା ପ୍ରୋସେସରେ ଆମକୁ addition, subtraction, multiplication at a time ମିଶେଇକି ଦେଇଥିବ, ସେ ସବୁ ଜିନିଷକୁ ଆମକୁ ପ୍ରୋସେସରେ ମଲ୍ଟିପ୍ଲାଏ କରିକି ହିଁ ଭ୍ୟାଲୁ କାଢିବାର ଅଛି। ଓକେ, ତ 24 ନମ୍ବରଟା ଦୁଇଟି ଯାକ କ୍ୱେଶ୍ଚିନ୍ ଏକ୍ଜାକ୍ଟଲି ସେମ୍ ଟାଇପ। ତ ଏଇଟା ଯେମିତି ହେଲା ସେକେଣ୍ଡ କ୍ୱେଶ୍ଚିନ୍ ଟି ତୁମେ ମାନେ କରିବ ଏଇ ଟାଇପ ର ହିଁ। ଓକେ, ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା 25 ନମ୍ବର। 25 ନମ୍ବରରେ ଏ କ୍ୱେଶ୍ଚିନ୍ ବି ମୁଁ ମଧ୍ୟ କରିବି ନାହିଁ, କାହିଁକି ନା ଏଇ କ୍ୱେଶ୍ଚିନ୍ ରେ ବି ତୁମର କେବଳ ଆଡିସନ ମଲ୍ଟିପ୍ଲିକେସନ ହେଇଛି। ଆଉ ମ୍ୟାଟ୍ରିକ୍ସ ଆଡିସନ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ ବୋଧେ ମୁଁ 1442 ଥର କରିସାରିଲିଣି। 1339 ରୁ 1442 ମଧ୍ୟରେ କିଛି ଥର ମାନେ ଏଇ ଟାଇପର ହେଇଯିବନି, ସେତିକି ଥର ତ କରିଦେବେଣି। ତ ଏଇଟା ତୁମେ ମାନେ ନିଜେ କରିବ। ଏଥିରେ ଏ ମ୍ୟାଟ୍ରିକ୍ସ ଦେଇଛି, ବି ମ୍ୟାଟ୍ରିକ୍ସ ଦେଇଛି, ସି ମ୍ୟାଟ୍ରିକ୍ସ ଦେଇଛି। ସେ କହିଛି show that AB equal to AC through B is not equal to C. ଆଚ୍ଛା, ବି ସି ସହିତ ତ ଇକ୍ୱାଲ ନୁହେଁ, ତୁମକୁ ଶୋ କରିବାର ଅଛି AB is equal to AC। ତ ଏ କୁ ନେଇକି ବି ରେ ମଲ୍ଟିପ୍ଲାଏ କରିବ, ଏଗେନ ବି କୁ ନେଇକି ସି ରେ ମଲ୍ଟିପ୍ଲାଏ କରିବ। ଆଉ ଗୋଟେ ଜିନିଷ ପିଲାମାନେ, ଏଇଟା ଗୋଟେ 3 ବାଇ 3 ମ୍ୟାଟ୍ରିକ୍ସ ଅଛି, 3 ବାଇ 3 ମ୍ୟାଟ୍ରିକ୍ସ ର ମଲ୍ଟିପ୍ଲିକେସନ ହବ। ତ ଏ କୁ ନେଇକି ସି ସହିତ, ଏ କୁ ନେଇକି ବି ସହିତ ମଲ୍ଟିପ୍ଲାଏ କରାହବ। ଦେଖିବ ଯେ AB equal to AC ହଉଛି କି ନାହିଁ ଚେକ୍ କରିବ। ସେମିତି ଆଡିସନ ଦେଇଦେଲା, ଆଡିସନ ରେ A plus B plus C is equal to A plus B plus C, ଯୋଉଟା କି ମ୍ୟାଟ୍ରିକ୍ସ ଆଡିସନ ର associative property, A plus B plus C is equal to A plus B plus C. Okay, next ହଉଛି A whole into B plus C is equal to AB plus AC. ଏତିକି ଜିନିଷ। ଏଇଟା ହେଲା ଆମର 25 ନମ୍ବର କ୍ୱେଶ୍ଚିନ୍। 26 ନମ୍ବର କ୍ୱେଶ୍ଚିନ୍ ରେ ମଧ୍ୟ ସେ କହିଛି କି A ଆଉ B ର ଭ୍ୟାଲୁ କାଢ। ଯଦି A ଆଉ B, ଆଚ୍ଛା ଏଇଟା କରିଦବା 26 ନମ୍ବର କ୍ୱେଶ୍ଚିନ୍। 26 ନମ୍ବର ରେ ଦେଇଛି 2a plus b, 2a plus b is equal to ଗୋଟେ ମ୍ୟାଟ୍ରିକ୍ସ ଦେଇଦେଲା। କଣ ସେ ମ୍ୟାଟ୍ରିକ୍ସ? 2 2 5 5 4 3, 2 2 5 5 4 3। Okay, next 1 1 4 1 1 4। ବୁଝି ହଉଛି? ଆରେ ବୁଝି ହଉଛି କି ନାଇଁ? ଆରେ ବୁଝିଲା ଭଳିଆ କଣ ଅଛି, କ୍ୱେଶ୍ଚିନ୍ ତ ଲେଖିଛି। ଆଉ ଇଏ ହେଲା ପ୍ରଥମ ଇକ୍ୱେସନ। ସେକେଣ୍ଡ ଇକ୍ୱେସନ ଦେଲା କଣ? ସେକେଣ୍ଡ ଇକ୍ୱେସନ ଦେଲା a minus 2b is equal to, second equation ଦେଲା a minus 2b is equal to କଣ ଆସିବ? ଇଏ ଆସିବ ଆମର 1 6 5 1 6 5 5 2 minus 1 2 minus 1, then minus 2 minus 2 2 minus 2 minus 2 2 1 5 6 5 minus 1 minus 1 and ଆରେ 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 ଆରେ, ଜଣକୁ ଡାକିଲା ବେଳକୁ ଦି ଜଣ ପଳେଇ ଯାଉଛନ୍ତି।
ତୁମେ ହିଁ ଏକା ଆସ ସେଠିକି। ଚଲ ଚଲ ଚଲ। ହଁ, ଏଟା ଟିକେ ଛୋଟ ହେଇଯାଅ, ବାସ୍ ବାସ୍, ବେଶୀ ନାହିଁ। ହେଲା। ତ ଏଠି ଯୋଉ ଦୁଇଟି ଇକ୍ୱେସନ ଦେଲା, ଏଠି ଦେଲା ଗୋଟେ 2a plus b is equal to 225, ସେକେଣ୍ଡରେ ଦେଲା କଣ ଆମର 5 4 1 3 1 1 4। ସେମିତି a minus 2b ଦେଲା। କ୍ୱେଶ୍ଚିନ୍ କହିଛି a ଆଉ b ର ଭ୍ୟାଲୁ କାଢ। ଏଇଟା ଆମର ଗୋଟେ ଦେଖ ଲିନିୟର ଇକ୍ୱେସନ ଟାଇପ ର ଦେଖାଯାଉଛି। ଯେମିତି x plus y is equal to something ଦେଇଥିବ, x minus y ଗୋଟେ ସମଥିଙ୍ଗ ଦେଇଥିବ, x plus y is equal to 2, x minus y is equal to 3। ଯେମିତି ଏମିତି କହୁଛି x plus y, x plus 2y is equal to 6, x minus 3y is equal to 4। ତାହେଲେ x ଆଉ y ର ଭ୍ୟାଲୁ କାଢ। ତୁମେ ମାନେ କଣ କରୁଥିଲ? ମାନେ x ଆଉ y ଭିତରୁ କାହାର ଗୋଟେ ସହଗକୁ ଇକ୍ୱାଲ କରୁଥିଲ। ଇକ୍ୱାଲ କରିସାରିଲା ପରେ ସେମାନଙ୍କୁ କଣ କରୁଥିଲ ନା ଆଇଦର ଆଡ କରୁଥିଲ ନହେଲେ ସବଷ୍ଟ୍ରାକ୍ଟ କରୁଥିଲ। ସେମ୍ ଜିନିଷ ଆମେ ଏଠି ମଧ୍ୟ କରିବା। ଏଠି ଦେଖ, a ସହିତ 2 ମଲ୍ଟିପ୍ଲାଏ ହେଇଛି, b ସହିତ କଣ ମଲ୍ଟିପ୍ଲାଏ ହେଇଛି ନା b ସହିତ କିଛି ବି ମଲ୍ଟିପ୍ଲାଏ ହେଇନି। ତ ଏଠି ଆମ ପାଖରେ ଦିଟି ଅପସନ, ଆଇଦର ଆମେ a ରୁ 2 ଡିଭାଇଡ କରିଦେବା, ଯୋଉଟା କି ସେକେଣ୍ଡ ଇକ୍ୱେସନ a ର ସହଗ ସହିତ ଇକ୍ୱାଲ ହେଇଯିବ, ଅଦରୱାଇଜ ଆମେ ସେକେଣ୍ଡ ଇକ୍ୱେସନ ରେ a ସହିତ 2 ମଲ୍ଟିପ୍ଲାଏ କରିଦେବା, ନଚେତ b ର ସହଗକୁ ଇକ୍ୱାଲ କରିବା। ଯେ ଚାରିଟି ଜିନିଷ ଆମ ପାଖରେ ଅଛି। ତ ମୁଁ ଭାବୁଛି କି ଆମେ ମଲ୍ଟିପ୍ଲାଏ କରିଦେବା, ଆମ ପାଇଁ ଟିକେ ଆଉ ଟିକେ ସିମ୍ପଲ ହେଇଯିବ। ତ କାହିଁକି ନା ଡିଭାଇଡ କଲେ କିଛି କିଛି ଫ୍ରାକ୍ସନ ବି ଆସିବ, କାଲକୁଲେସନ ଟିକେ ଲେନ୍ଦି ରହିବ। ତ ଆମେ ମଲ୍ଟିପ୍ଲାଏ କରିଦେବା। ଏଇଟାକୁ ଦେଇଦେବା ଆମେ ଇକ୍ୱେସନ ନମ୍ବର 1। ଇଏ ହେଇଗଲା ଆମର ଇକ୍ୱେସନ ନମ୍ବର 1, ଇଏ ହେଇଗଲା ଆମର ଇକ୍ୱେସନ ନମ୍ବର 2। ତ ଆମେ ଏଇଠି ଲେଖିବା multiplying 2 in equation number 2। Equation 2 ରେ 2 ମଲ୍ଟିପ୍ଲାଏ କରିଦେବା। ଯଦି ଇକ୍ୱେସନ 2 ରେ 2 ମଲ୍ଟିପ୍ଲାଏ କଲ, ତାହେଲେ କେତେ ପଳେଇ ଆସିବ ଇକ୍ୱେସନ 2 ଟା? ପ୍ରଥମେ ଇକ୍ୱେସନ a ଲେଖିଦେବା, 2a plus b is equal to ଆମର ପଳେଇ ଆସିଲା 2 2 5, 2 2 5, 5 4 3, ଦେନ୍ ଆସିବ 1 1 4। ଇଏ ହେଇଗଲା ଇକ୍ୱେସନ ନମ୍ବର 1। ସେମିତି ଇକ୍ୱେସନ ରେ 2 ମଲ୍ଟିପ୍ଲାଏ କଲେ ପଳେଇ ଆସିବ 2a minus 2b, 2a minus, sorry, 2a minus 4b, ଏଟା ତ 4 2b ଅଛି already, 2a minus 4b is equal to matrix ରେ ମଧ୍ୟ 2 ମଲ୍ଟିପ୍ଲାଏ ହେବ। ଆଚ୍ଛା, ମ୍ୟାଟ୍ରିକ୍ସ ରେ 2 ମଲ୍ଟିପ୍ଲାଏ କରିବାର ମିନିଂ କଣ ନା ମ୍ୟାଟ୍ରିକ୍ସ ର ଇଚ୍ ଏଲିମେଣ୍ଟ ସହିତ ଆମେ 2 ମଲ୍ଟିପ୍ଲାଏ କରିବା। ତ 2 ଇଚ୍ ଏଲିମେଣ୍ଟ ରହିଲା କଣ ରହିଲା ଆମର 4 4 10, ସେମିତି ରହିଲା 10, ସରି, ଇଏ ତ ଫାର୍ଷ୍ଟ ମ୍ୟାଟ୍ରିକ୍ସଟା ରହିଲା। ସେକେଣ୍ଡ ମ୍ୟାଟ୍ରିକ୍ସ ରେ ଆମର 2 ମଲ୍ଟିପ୍ଲାଏ କଲେ ଆମର 2 12 10, ତାପରେ 10 4 minus 2, next minus 4 minus 4 4। ଇଏ ହେଲା ଆମର ଏତିକି ଜିନିଷ, ବୁଝିପାରିଲ? ଏତିକି ହଉଛି ଆମର ମ୍ୟାଟ୍ରିକ୍ସ ରେ ମଲ୍ଟିପ୍ଲିକେସନ ପାଇଁ। ତ 2a plus b is equal to 2 2 5, 5 4 3, 1 1 4। ସେମିତି 4 2a minus। ତ ଏଠି ଆମେ ଯଦି ଦୁଇଟି ଯାକ ମ୍ୟାଟ୍ରିକ୍ସ ର ସବଷ୍ଟ୍ରାକ୍ଟ, ଦୁଇଟି ଯାକ ଇକ୍ୱେସନ ର ସବଷ୍ଟ୍ରାକ୍ସନ କରିଦେବା, ତାହେଲେ ସବଟ୍ରାକ୍ଟ, ଗୋଟେ ସ୍ପେଲିଂ ଭୁଲ ଲେଖିଦେଲି, subtract equation 2 from equation 1, equation 1 equation 2 କୁ subtract କରିଦବା। କରିଲେ କେତେ ଆସିବ? ତାହେଲେ 2a ଆଉ 2a ଆମର ଏଠି ଯଦି ସବଟ୍ରାକ୍ସନ ହବ ବୋଥ ସାଇଡ ରେ, ତାହେଲେ 2a ଆଉ 2a କଣ ହେଇଯିବ? 0 ହେଇଯିବ। B minus minus 4a, ତା ମାନେ ଏଇଟା ହେଇଯିବ କେତେ ନା 5b is equal to subtraction of 2, 2 to 2 minus ହେଲେ 2 2 5, ଆମର ଏଇଟା ରହିଲା 5 4 3, ନେକ୍ସଟ ଆସିଲା 1 1 4। ତ ଏତିକି ପର୍ଯ୍ୟନ୍ତ ରହିଲା ଆମର ମ୍ୟାଟ୍ରିକ୍ସଟା, ହେଲା। ତ ନେକ୍ସଟ ସବଟ୍ରାକ୍ଟ କରିବା କାହାକୁ ନା ଆମର କାହାକୁ ସବଟ୍ରାକ୍ଟ କରିବା? 2 12 10, 10 4 minus 2, ତ ଏବେ minus 4 4, sorry, minus 4 minus 4 4 4। ତ ସବଷ୍ଟ୍ରାକ୍ଟ କଲେ ଆମର ପଳେଇ ଆସିବ 5b is equal to 2 ରୁ 2 ସବଷ୍ଟ୍ରାକ୍ଟ ହେଲେ ଆମର ଆସିଗଲା କେତେ? 0। ତ 2 minus 12 କେତେ ଆସିଯିବ? Minus 10। ତାପରେ 5 minus 10 is minus 5। Next ହଉଛି କଣ? 5 minus 10 is minus 5, 4 minus 4 is 0, then 3 minus 2, 3 minus minus 2 is 5, ମାନେ plus 2। ତ 1 minus minus 4 is 5, 1 minus minus 4 is 5, 4 minus 4 is 0। ଏତିକି ଆଇଲା। ଏବେ କାମ କଣ ନା ବି କାଢିବା। ଯଦି ବି କରିବା ନା ବୋଲେ ବୋଥ ସାଇଡ ରେ 1 by 5 divide କରିବା। ତ 1 by 5 whole into 0 minus 10 minus 5 minus 5 0 minus plus 5, then 5 5 0। ଇଏ ହେଇଗଲା ଏତିକି। ନେକ୍ସଟ ହଉଛି b। B is equal to 0 minus 2, 5 divide ହେଇଗଲା 10 minus 2, then ଆସିଲା minus 1, ତାପରେ ଆସିଲା minus 1 0 1, ତ 1 1 0। ଇଏ ହେଲା ଆମର କଣ ନା ବି ମ୍ୟାଟ୍ରିକ୍ସ, ଯୋଉଟା ଆମର ଦରକାର ଥିଲା ବି ମ୍ୟାଟ୍ରିକ୍ସ, ଯୋଉଥିରେ କି ଆମର ଭ୍ୟାଲୁ ପଳେଇ ଆସିଲା ବି ମ୍ୟାଟ୍ରିକ୍ସ ର ପ୍ରଥମ ମ୍ୟାଟ୍ରିକ୍ସ। ମାନେ ଏ ଆଉ ବି ଦୁଇଟି ପଚାରିଛି, ଗୋଟେ ମ୍ୟାଟ୍ରିକ୍ସ ଆମକୁ ମିଳିଗଲା ବି। ତ ବି ମିଳି ସାରିଲା ପରେ ଏ କେମିତି କାଢିବା ମତେ ଆଉ କହିବାକୁ ପଡିବ ନାହିଁ। ବି ମ୍ୟାଟ୍ରିକ୍ସ କୁ ନେଇକି କୌଣସି ଦୁଇଟି ଯାକ ଇକ୍ୱେସନ ମଧ୍ୟରେ ପୁଟ୍ କରିବ। ପୁଟ୍ କରିସାରିଲା ପରେ ବି ମ୍ୟାଟ୍ରିକ୍ସ ର ଭ୍ୟାଲୁ ବାହାରିଗଲା ପରେ ଆମେ ସେଇ ଭ୍ୟାଲୁକୁ ୟୁଜ କରିକି ଏ ମ୍ୟାଟ୍ରିକ୍ସ ର ଭ୍ୟାଲୁ କାଢିବା। ତ ଏଇଠି ଯେମିତି ତମେ ଲିନିୟର ଇକ୍ୱେସନ ସଲ୍ଭ କରୁଥିଲ, ଏକ୍ଜାକ୍ଟଲି ସେମ୍ ଟାଇପ ର ହିଁ ତୁମେ ମାନେ କରିବ। ଆଉ ମୁଁ ଏ ମ୍ୟାଟ୍ରିକ୍ସ କାଢୁ ନାହିଁ, ଏଇଟା ତୁମମାନଙ୍କ ଉପରେ ଛାଡ଼ିଲି। ତୁମେ ମାନେ ମତେ ଏ ମ୍ୟାଟ୍ରିକ୍ସ କମ୍ପ୍ଲିଟ କରିକି କହିବ ତୁମର ଏ ମ୍ୟାଟ୍ରିକ୍ସ କେମିତି ଗୋଟେ ମ୍ୟାଟ୍ରିକ୍ସ ଆସିଲା। ଓକେ, ତ ଏବେ ଚାଲ ନେକ୍ସଟ ଯିବା। ଆମର ନେକ୍ସଟ କଣ ଅଛି? ଆଚ୍ଛା, ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ମାନେ କଣ? ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ହଉଛି ଆମର 2 ବାଇ କୌଣସି ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ର ଯଦି ଆମର ଡାଇଗୋନାଲ ମ୍ୟାଟ୍ରିକ୍ସ କିମ୍ବା ଆମେ ଏମିତି କହିପାରିବା, ଯଦି ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ରେ କେବଳ 2 by 2 square matrix ହେଲା 1 0 0 1, କିମ୍ବା ଆମର 3 by 3 matrix ହେଲା 1 0 0 0 1 0 0 0 1, ଏସବୁ ହଉଛି ଆମର କଣ? ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ। ତ ତାକୁ ଡିନୋଟ କରାଯାଏ ଆମର I ରେ, ହେଲା। ତ ସେ ନେକ୍ସଟ କ୍ୱେଶ୍ଚିନ୍ 27 ନମ୍ବର କହିଛି, ଏକ୍ଜାକ୍ଟଲି ତୁମକୁ ଏମିତି କ୍ୱେଶ୍ଚିନ୍ କହିଛି ଯେ ଏ ଗୋଟେ ମ୍ୟାଟ୍ରିକ୍ସ ଅଲରେଡି ସେ ଦେଇ ଦେଇଛି, ଗୋଟେ 2 by 2 matrix ଦେଇ ଦେଇଛି। ତ ଏଇ 2 by 2 matrix ରେ a minus 2i whole into 2a minus I, a minus 3i, a minus 3i, ତୁମେ ମାନେ ୟାର ଭ୍ୟାଲୁ କାଢିବ। କିଛି ପ୍ରୋବ୍ଲେମ ନାହିଁ। ଏ ଜାଗାରେ ଏ ର ଭ୍ୟାଲୁ ପକେଇଲ, I ମାନେ ଏଇଟା ଯେହେତୁ 2 by 2 matrix କଥା କହିଛି, ତୁମେ ଏଠି ମଧ୍ୟ ଗୋଟେ 2 by 2 matrix ରେ ହିଁ କାଢିବ। ଏଠି ମଧ୍ୟ ଗୋଟେ 2 by 2 matrix ହିଁ ବାହାରିବ। ତ a minus 2i ଆଉ a minus 3i ଦୁଇଟି ଯାକ ମ୍ୟାଟ୍ରିକ୍ସ ର ମଲ୍ଟିପ୍ଲିକେସନ କରିବ ଆଉ ଆଇଡେଣ୍ଟିଟିଟା ଆମର 1 0 0 1 ଏ ମ୍ୟାଟ୍ରିକ୍ସ ହିଁ ହବ, ବୁଝିହେଲା? ତ ଏଇଠି ଆମର a minus 2i ଆଉ a plus 3i ଦୁଇଟି ଯାକର ଭ୍ୟାଲୁ କଢାଯିବ। ବୁଝିପାରିଲ ପିଲାମାନେ? ଠିକ ଅଛି। ଏବେ ୟା ପରଠୁ ଯାହା ବି କ୍ୱେଶ୍ଚିନ୍ସ ଅଛି ଆମର 27 ହେଲା, 28 ହେଲା, 28 ରେ ଏ ବି ଦୁଇଟି ଯାକ ଦେଇ ଦେଇଛି, କେବଳ ଏ ବି ର whole transpose is equal to B transpose into A transpose, ଏ ଜିନିଷଟା ପ୍ରୁଫ କରିବାକୁ କହିଛି ବାଇ ୟୁଜିଂ ଏ ବି। ଏ ଆଉ ବି କୁ ୟୁଜ କରିବ, ଏ ବି ର whole transpose is equal to B transpose into A transpose, ଏଇଟା ହିଁ ଏତିକି ହିଁ କରିବାର ଅଛି। 27 to up to 20 30 ଯାହା ଅଛି ସବୁ ଯାକ ଇକ୍ୱେସନ ବେସ୍ଡ କ୍ୱେଶ୍ଚିନ୍ ଅଛି, ତୁମକୁ କେବଳ ଇକ୍ୱେସନ କରିବାର ଅଛି। ଆଉ ରହିଲା 29 question, verify that A B। ଆଚ୍ଛା, 28 ରେ ତ ଆମେ ଦେଖିଲେ କି ଏ ବି ର whole transpose is equal to B transpose into A transpose। ତାରି ବେସିସ ରେ ସେ କଣ ଦେଇଛି? ଦୁଇଟି କ୍ୱେଶ୍ଚିନ୍ ଦେଇଛି, ଦୁଇଟି କ୍ୱେଶ୍ଚିନ୍, ଦୁଇଟି ବିଟ୍ ଦେଇଛି, ଦୁଇଟି ବିଟ୍ ରେ ଏ ଆଉ ବି ର ଭ୍ୟାଲୁ ଦେଇ ଦେଇଛି। ଏ ବି କୁ ୟୁଜ କରିବ, ସେ ଇକ୍ୱେସନ ଆମର ଯୋଉ ନୋଟ୍ସ ଟା ଲେଖିଥିଲେ ଏ ବି ର whole transpose is equal to B transpose into A transpose, ସେଇ ଫର୍ମ ରେ ଆମକୁ ପକେଇବାର ଅଛି। ମାନେ ଏ ବି ର ହୋଲ ଏ ଇଣ୍ଟୁ ବି କରିବାର ଅଛି, ତାର ଟ୍ରାନ୍ସପୋଜ ନବା। ଏଗେନ ଆଉ ଗୋଟେ ଜାଗାରେ ବି ଟ୍ରାନ୍ସପୋଜ କାଢିବା ଆଉ ଏ ଟ୍ରାନ୍ସପୋଜ କାଢିବା, ସେ ଦି ଜଣଙ୍କୁ ମଲ୍ଟିପ୍ଲାଏ କରିବା, ଦେଖିବା ଯେ ୟାର ଭ୍ୟାଲୁ ଆଉ ତାର ଭ୍ୟାଲୁ ଦୁଇଟି ଯାକ ସେମ୍ ଆସୁଛି କି। ଯଦି ସେମ୍ ଆସୁଛି ଠିକ ଅଛି, ଯଦି ନ ଆସୁଛି ତାହେଲେ ଆମେ ଆଗକୁ ପ୍ରୋସିଡ କରିବା। ଓକେ, ଠିକ ଅଛି। ତ ଇଏ ଥିଲା ଆମର 28 ନମ୍ବର କ୍ୱେଶ୍ଚନ।